ସାର୍ ପ୍ରଣାମ, ମୁଁ ମୁନ୍ନା ବେହେରା, ଦଶମ ଶ୍ରେଣୀର ଛାତ୍ର, ଗଜପତି ଡିଷ୍ଟ୍ରିକ୍ଟରୁ ଆସିଅଛି। ସାର୍, ଏଠାରେ ଦେଖିପାରୁଥିବେ ପରିବେଶ ପ୍ରଦୂଷଣ ଉପଲକ୍ଷେ ଗୋଟେ ପ୍ରୋଜେକ୍ଟ ଅଛି। ସାଧାରଣତଃ ମନୁଷ୍ୟମାନଙ୍କ ଦ୍ୱାରା ପରିବେଶ ଅନେକ ପ୍ରକାରରେ ପ୍ରଦୂଷିତ ହୋଇଥାଏ। ସେମାନେ ନିଜର ସ୍ୱାର୍ଥ ରକ୍ଷା ନିମନ୍ତେ ଅନେକ ପ୍ରକାର କାର୍ଯ୍ୟ କରିଥାନ୍ତି, ଯାହାଦ୍ୱାରା ପରିବେଶର ପ୍ରଦୂଷଣର ମାତ୍ରା ବଢ଼ିଯାଇଥାଏ। ଯେପରିକି ଗଛଗୁଡ଼ିକ କାଟିବା, ବିଭିନ୍ନ ପ୍ରକାର କଳକାରଖାନା ମାନ ସ୍ଥାପନ କରିବା, ଗାଡ଼ି ଗୁଡ଼ିକ ଚଳାଚଳ କରିବା ଆଦି ଅନେକ କାରଣ ଯୋଗୁଁ ପରିବେଶ ପ୍ରଦୂଷିତ ହୋଇଥାଏ। ସାର୍, ଆଚ୍ଛା, ଏଇ ପ୍ରୋଜେକ୍ଟର ଉଦ୍ଦେଶ୍ୟ ହେଲା ଏଇ ଯେଉଁ ପରିବେଶର ପ୍ରଦୂଷଣର ମାତ୍ରାକୁ କମାଇ ଏକ ସ୍ୱଚ୍ଛ ଓ ସ୍ୱସ୍ଥ ପରିବେଶ ଗଠନ କରିବା। ତାହା କିପରି ହୋଇପାରିବ ନା ସାର୍, ତାହା ସେତେବେଳେ ସମ୍ଭବ ହୋଇପାରିବ ଯେତେବେଳେ ଲୋକମାନେ ଜାଣିବେ ଯେ ପରିବେଶର ପ୍ରଦୂଷଣ କ'ଣ, ପ୍ରଦୂଷଣ ଦ୍ୱାରା ପରିବେଶରେ କେଉଁ ସବୁ କ୍ଷତି ଗୁଡ଼ିକ ହେଉଛି। ସେତେବେଳେ ଯାଇ ସେମାନେ ସେ ପରିବେଶର ପ୍ରଦୂଷଣ ଉପରେ ଧ୍ୟାନ ଦେବେ ଏବଂ ତାହାକୁ ନିରାକରଣ କରିବା ପାଇଁ ସେମାନେ ଅନେକ ପ୍ରକାର ଚେଷ୍ଟା କରିବେ। ସାର୍, ଏହା କିପରି ହେଇପାରିବ ନା ସାର୍, ପରିବେଶର ପ୍ରଦୂଷଣ କ'ଣ ସମସ୍ତ ଜନତାମାନଙ୍କ ମଧ୍ୟରେ ଜଣାଇବା, ସେମାନଙ୍କୁ ସଚେତିତ କରିବା, ଏହାଦ୍ୱାରା ତାର କ'ଣ ସବୁ କ୍ଷୟ କ୍ଷତି ହେଉଛି ତାହାଦ୍ୱାରା ସେମାନେ ବୁଝିପାରିବେ ଏବଂ ପରିବେଶର ପ୍ରଦୂଷଣ ମାତ୍ରାକୁ କମାଇବାରେ ସହାୟକ ହୋଇପାରିବେ। ସାର୍, ଆମେ ଜାଣିଛୁ ଯେ ପରିବେଶର ପ୍ରଦୂଷଣ ହେଉଛି ମୁଖ୍ୟ ପ୍ରଦୂଷଣ ଗୁଡ଼ିକ ହେଲେ ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ ଏବଂ ମୃତ୍ତିକା ପ୍ରଦୂଷଣ ଆଦି ଅନେକ। ସାର୍, ସାଧାରଣତଃ ବାୟୁ ପ୍ରଦୂଷଣ ହେଉଛି ସବୁଠାରୁ ମୁଖ୍ୟ, କାହିଁକି ନା ବାୟୁ ଯଦି ପ୍ରଦୂଷିତ ହେବ ତାହେଲେ ଆମ ଯେଉଁ ବାୟୁ ଆମେ ବାୟୁମଣ୍ଡଳରୁ ଗ୍ରହଣ କରୁଛେ ତାହା ଆମେ ଶ୍ୱାସକ୍ରିୟାରେ ନେଲା ପରେ ଆମର ବିଭିନ୍ନ ପ୍ରକାରର ଶ୍ୱାସଜନିତ ରୋଗ ସୃଷ୍ଟି କରିବ। ତେଣୁ ସାର୍, ବାୟୁ ପ୍ରଦୂଷଣ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ପ୍ରଦୂଷଣ, ଏହାକୁ ଆମେ ରୋକିବା ଏକାନ୍ତ ଆବଶ୍ୟକ। ତାହା କିପରି ହେଇପାରିବ ସାର୍? ସାଧାରଣତଃ ବାୟୁ ପ୍ରଦୂଷଣ ଆମେ ଯେଉଁ କଳକାରଖାନା ମାନଙ୍କର ଛାଡ଼ୁଥିବା ବିଷାକ୍ତ ଗ୍ୟାସ୍ ଗୁଡ଼ିକ ଦ୍ୱାରା ହୋଇଥାଏ। ସାଧାରଣତଃ କାର୍ବନ ଡାଇଅକ୍ସାଇଡ଼ ଏଭଳି ଅନେକ ବିଷାକ୍ତ ଗ୍ୟାସ୍ ଆମର ବାୟୁମଣ୍ଡଳରେ ମିଶି ସେମାନେ ସେ ଯେଉଁ ବାୟୁମଣ୍ଡଳକୁ ବିଷାକ୍ତ କରିଦେଇଥାଏ ଏବଂ ବା କ୍ଷୟ କରିଦେଇଥାଏ। ସାର୍, ଏହାକୁ ଆମେ କିପରି ରଖିପାରିବା? ସାର୍, ସାଧାରଣତଃ ଆମର ଯେଉଁ କଳକାରଖାନା ଗୁଡ଼ିକ ଅଛନ୍ତି ସେଠାରେ ଏପରି ବିଷାକ୍ତ ବାୟୁ ଛାଡ଼ନ୍ତି। ତ ଏଠାରେ ଆମେ ଗୋଟେ ଏମିତି ଫିଲ୍ଟରର ବ୍ୟବସ୍ଥା କରିବା ଯେଉଁଟା କ'ଣ କରିବା ନା ଯେଉଁ ବିଷାକ୍ତ ବାୟୁ ଗୁଡ଼ିକ ଯେଉଁ ବାହାରୁଛନ୍ତି ବା ନିର୍ଗତ ହେଉଛନ୍ତି ସେଠାରେ ସେ ବାୟୁରେ ଥିବା ବିଷାକ୍ତ ଜିନିଷ ଗୁଡ଼ିକୁ ସେ ଗ୍ରହଣ କରିନେଇ ବା ସେ ଫିଲ୍ଟର କରିନେଇ ସ୍ୱଚ୍ଛ ବାୟୁକୁ ସେ ବାୟୁମଣ୍ଡଳରେ ଛାଡ଼ିବ, ଯାହାଦ୍ୱାରା ବାୟୁର ପ୍ରଦୂଷଣର ମାତ୍ରା କମିପାରିବ। ଆହୁରି ମଧ୍ୟ ସାର୍, ଆମେ ଅନେକ ଗଛ ଗୁଡ଼ିକ ଅଧିକାଂଶ ସ୍ଥାନରେ ରୋପଣ କରିବା, ଯାହାଦ୍ୱାରା ବାୟୁ ପ୍ରଦୂଷଣ ନିୟନ୍ତ୍ରିତ ହୋଇପାରିବ। ସାର୍, ଅନ୍ୟ ଏକ ପ୍ରଦୂଷଣ ଏଠାରେ ଦେଖାଯାଉଥିବ ଯେ ଜଳ ପ୍ରଦୂଷଣ। ଜଳ ପ୍ରଦୂଷଣ କିପରି ହୋଇଥାଏ ସାର୍? ସାଧାରଣତଃ ଆମେ ଯେଉଁ ପ୍ଲାଷ୍ଟିକ୍ ଗୁଡ଼ିକ ବ୍ୟବହାର କରୁଛେ ତାହା ନଦୀ ନାଳମାନଙ୍କରେ ମିଶାଇ ଦେବା ଦ୍ୱାରା, ଆହୁରି ମଧ୍ୟ ଯେଉଁ କଳକାରଖାନାରେ ଛାଡ଼ୁଥିବା ଯେଉଁ ବିଷାକ୍ତ ଜଳ ଗୁଡ଼ିକ ନାଳ ମାଧ୍ୟମରେ ସେମାନେ ନଦୀରେ ଯାଇ ମିଶାଇ ଦେଇଥାନ୍ତି, ଏହାଦ୍ୱାରା କ'ଣ ହୋଇଥାଏ ନା ଜଳ ପ୍ରଦୂଷିତ ହେଲେ ସେଠାରେ ବାସ କରୁଥିବା ଅନେକ ଜୀବ ଗୁଡ଼ିକ ହ୍ରାସ ପାଇଯାଉଛନ୍ତି, ଅର୍ଥାତ୍ ସେମାନେ ମୃତ୍ୟୁ ବା ଲୋପ ପାଇଯାଉଛନ୍ତି। ତେଣୁ ସାର୍, ଏଇ ଯେଉଁ ଜଳ ପ୍ରଦୂଷଣ ହେଉଛି, ଘର ପ୍ରଦୂଷଣ, ଏହା ଆମ ଉପରେ ମଧ୍ୟ ଏଫେକ୍ଟ ପଡ଼ିଥାଏ। ତେଣୁ ଏଇ ପ୍ରଦୂଷଣ ମଧ୍ୟ ରୋକିବା ଆବଶ୍ୟକ। କିପରି ରୋକିପାରିବା ନା ସାର୍, ଏଠାରେ ମଧ୍ୟ ଫିଲ୍ଟର, ଆଜିକାଲି ଆମେ ଜାଣିଛେ ବିଭିନ୍ନ ପ୍ରକାର ଫିଲ୍ଟର ଆସିଯାଇଛି ୱାଟରକୁ ଫିଲ୍ଟର କରିବା ପାଇଁ। ସୋ ସାର୍, ଏଇ ଯେଉଁ ୱାଟର ଫିଲ୍ଟରଟା ଆମେ ଯେଉଁ ପମ୍ପ ପାଖରେ ଯଦି ସୃଷ୍ଟି କରିପାରିବା, ଲଗାଇ ପାରିବା, ସେ ୱାଟରରେ ଥିବା ବିଷାକ୍ତ ପଦାର୍ଥକୁ ଫିଲ୍ଟରାଇଜ୍ କରିନେଇ ଏକ ସୁସ୍ଥ ଜଳ ବା ସ୍ୱଚ୍ଛ ଜଳ ନାଳରେ ଛାଡ଼ିବ, ଯାହାଦ୍ୱାରା କୌଣସି ପ୍ରକାର କ୍ଷତି ହେବ ନାହିଁ। ଆହୁରି ରହିଲା ସାର୍ ଗଛ କାଟିବା କଥା। ସାର୍, ଆମେ ସାଧାରଣତଃ ଅଧିକ ପରିମାଣରେ ଗଛ କାଟି ଦେଉଛେ କି ଏହାଦ୍ୱାରା କ'ଣ କ୍ଷତି ହୋଇଥାଏ ନା ଯେଉଁ ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ଼ର ପରିମାଣ ବୃଦ୍ଧି ପାଇବ। କିପରି ନା ସାର୍, ଗଛ ଗୁଡ଼ିକ ସାଧାରଣତଃ କାର୍ବନ ଡାଇଅକ୍ସାଇଡ଼କୁ ସେମାନେ ଗ୍ରହଣ କରି ଅମ୍ଳଜାନ ଆମ ପାଇଁ ଛାଡ଼ିଥାନ୍ତି, କିନ୍ତୁ ଗଛ ଗୁଡ଼ିକ ଯଦି ଆମେ କାଟିଦେବା ତାହେଲେ କାର୍ବନ ଡାଇଅକ୍ସାଇଡ଼ର ପରିମାଣ ବୃଦ୍ଧି ପାଇଯିବ, ଯାହାଦ୍ୱାରା ଆମକୁ ଅସୁବିଧା ହେଇଯିବ ସାର୍। ତେଣୁକରି ଆମେ ଅଧିକ ପରିମାଣରେ ଗଛ ମଧ୍ୟ ରୋପଣ କରିବା। ସାର୍, ସାଧାରଣ କଥା ହେଲା ଯେଉଁ ଆମର ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଲା ପରିବେଶରେ ପ୍ରଦୂଷଣର ମାତ୍ରାକୁ କମାଇ ଏକ ସ୍ୱଚ୍ଛ ଓ ସୁସ୍ଥ ପରିବେଶ ଗଠନ କରିବା ପାଇଁ ଲୋକମାନଙ୍କ ମଧ୍ୟରେ ଏକ ଜନସଚେତନ ବା ଆୱାରନେସ୍ ସୃଷ୍ଟି କରିବା। ଧନ୍ୟବାଦ।